ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ଗଣେଶ ପୂଜା କେମିତି ସବୁ ଅଛି? ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। ଆଉ ପ୍ରଭୁ ଗଣପତି ବାବା ଆପଣଙ୍କ ସଦ୍ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସହ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଗଣେଶ ପୂଜା କେମିତି କ'ଣ କରୁଛନ୍ତି କହିବେ। ଆଉ ଆମେ ତ ଘରେ ବସୁଛୁ, ଆଉ ଛୋଟ ପିଲାମାନେ ଗଣେଶ ପୂଜା କରିବେ, ବୁଲିବେ ପୁଅ ପିଲାମାନେ, ଆମେ କ'ଣ କରିବୁ? କିଛି ନାହିଁ। ଆଉ ବର୍ତ୍ତମାନ 7:30 ବାଜିଗଲାଣି, 7:30 ହେଇଗଲାଣି। ଆଉ ଆମର ବ୍ରେକଫାଷ୍ଟ ସରିଗଲାଣି। ଆଉ ବ୍ରେକଫାଷ୍ଟ ରେଡ଼ି ହେଇଛି, ଖାଲି ଖାଇବେ। ଆଉ ଇଟଲି, ପିଠା, ତରକାରୀ ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆଉ ପରିବାପତ୍ର ସବୁ ରେଡ଼ି କରିଦେଇଛି, ଖାଲି ଡାଲମା ହେବ, ଭଜା, କ'ଣ ଶାଗ ଫାଗ ହେବ ଦେଖିବା। ଆଉ ଆଜି ତ ଅରୁଆ। ଆଉ କ'ଣ ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଅଲମୋଷ୍ଟ ରୋଷେଇ ସରିଗଲାଣି, ଡାଲମା ବସେଇବି ଯାଉଛି। ତାପରେ ପରିବା କଟା ହେଇଛି, ପୋଟଳ ଭଜା ହେବ, ଶାଗ ଭାଜିବି, ସଜନା ଶାଗ। ତାପରେ ଦେଖିବା। ଆଉ ଆପଣମାନେ କ'ଣ କ'ଣ ସବୁ ସକାଳୁ ଖାଉଛନ୍ତି? ପିଲାମାନଙ୍କର ତ ଆଜି ମଜା, ନୂଆ ଡ୍ରେସ୍ ପିନ୍ଧିବେ, ବୁଲିବେ, କେତେ କୁଆଡ଼େ କ'ଣ କରିବେ। ଆଉ ଆମେ ତ ଘରେ ବସିବା କଥା, ଆଉ କ'ଣ କରିବା? ଚାଲ ଘରେ ବସିକି ଇଏ କରିବା। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କରିବା। ପୂଜା ତାର ପରିବା ପୋଟଳ କାଟୁଛି, ମୁଁ ପରିବା କାଟିକି ଆସିଲି, ଡାଲମା କରିବି। ସେ ତାର ପୋଟଳ କାଟୁଛି, ତାପରେ ଦେଖେଇବି। ଚାଲନ୍ତୁ।
ଗଲୁ ଘର କରି
ଏଠି ପରିବା କଟା ହେଉଛି, ପୋଟଳ କାଟୁଛି ପୂଜା, ଭଜା ହେବ। ଏଠି ଡାଲମା ହେଇସାରିଲାଣି, ଆଉ କଟା ହେଇଛି, ଡାଲମା ବସିବ। ଏଇଠି ଦେଖନ୍ତୁ, ପିଠା ବନେଇକି ରେଡ଼ି କରିଦେଇଛି, ତା ଭିତରେ ସବୁ ରେଡ଼ି ହେଇଛି। ଖାଲି ଏଇଠି ତରକାରୀ ବସାଇଛି, ଟିକେ ହେଲେ ସମସ୍ତେ ଖାଇବେ। ସୋଲା ଆଉ ମଟର ମିଶେଇକି ହେଇଛି। କସ୍ତୁରୀ ମେଥି ପକାଇଦେବା, ତାପରେ ସରିଯିବ, ତାପରେ ଖାଇବାକୁ ଦେବା। ଏଇଆ ଆଉ ଗଣେଶ ପୂଜାର ବ୍ରେକଫାଷ୍ଟ ହେଲା ଏଇଆ। ଆଉ ସମସ୍ତଙ୍କ ଫରମାଇଶ ଅଛି ଇଟଲି ଆଉ ତରକାରୀ ହେବ ତ, ସେଇଥିପାଇଁ ଟିକେ ଗରମ ମସଲା ପକାଇବା। ଥାଉ। ଏଠି ଡାଲମା ବସେଇବି, ଡେକ୍ଚି ପାଣି ବାସି ପାଣି ଗରମ ହେଇଗଲାଣି, ପରିବା ବଟେଇବା, ଡାଲମା ବସେଇବା, ତାପରେ ପୋଟଳ ଭଜା ହେବ, ଶାଗ ହେବ, ଏଇଆ। ଆଉ ତାପରେ କ'ଣ ହେବ? ଶାଗ କଟା ହେବ।
ଆମର ଡାଲମା ହବ, ପୋଟଳ ଆଳୁ ଭଜା ହବ, ଶାଗ ଭଜା ହବ, ଏବେ ଇଟିଲି ତରକାରୀ ଖିଆ ହବ।
ଆଉ ପୁଅ କୁଆଡ଼େ ଗଲା?
ପୁଅ ଶୋଇପଡ଼ିଛି।
ଚାଲନ୍ତୁ। ପୁଅ ତ ତାର ଏଇଠି ଶୋଇଛି, ତାର ଖାଲି ଶୋଇଛି।
ଏଇ ଭସା ଭସା ମେଘ ଛୁଇଁ।
ବାପା ଗଲେଣି ଗାଧେଇବାକୁ, ଆସିଲେ ଖାଇବେ, କେହି ଖାଇନାହାନ୍ତି। ଚାଲନ୍ତୁ କ'ଣ ହେଉଛି ତାପରେ ଦେଖାଉଛି। ଆଉ ଏବେ ତ ରେଡ଼ି ହେଇଗଲା, ତାଙ୍କର ବାଢ଼ିଥିଲି, ତାଙ୍କ ବ୍ରେକଫାଷ୍ଟ ଦେଇଦେବା। ବାପା ବୋଉ ତ ଗାଧେଇ ସାରିଲେ ଖାଇବେ। ଆଉ ତାଙ୍କର ଟିକେ ବିଟ ଲୁଣ ଟିକେ ନେଇଯିବା। ଚାଲନ୍ତୁ ନେଇକି ଯିବା, କ'ଣ କହୁଛନ୍ତି। ନିଅ।
ହଁ, ହେଇଗଲାଣି ସକାଳୁ।
ରେଡ଼ି। ବିଟ ଲୁଣ ପକେଇବ?
ବାବାରେ, ହଁ।
ମୁଁ ଆଣି ଦଉଛି।
ମସିଆ ହେଇଛି।
ଏ ବିରିର କ'ଣ ପ୍ରୋବ୍ଲେମ୍ ଥିଲା, ବିରି ଚୋପା ଛାଡ଼ିନି ବୋଧେ।
ନା, କଳା ରଙ୍ଗ ପଡ଼ିଛି।
ନା, ବାବୁ କହୁଥିଲେ କ'ଣ ବିରି କଣେଇ ବିରି ନା କ'ଣ ସେଗୁଡ଼ା। ଆଣି ବିଟ ଲୁଣ।
ଇଟିଲି, ହଁ, ଇଟିଲି ଟିକେ ଦେଖିବା।
ରୁହ ଟିକେ। ଲଙ୍କା ଦେଇଥିବ, ରାଗ କରିନି, ବାପା ଖାଉନାହାନ୍ତି।
ବାହାରେ ଲଙ୍କା ହେଇଯାଇଛି।
ଚଳିବ?
ଗଣେଶ ପୂଜା ସ୍ପେଶାଲ।
ହଁ, ଦୁଇଟା ଲଡ଼ୁ ଆଣିବ ଖାଇସାରିକି।
ଲଡ଼ୁ।
ପୂଜା କରିବା।
କଣ ହବ?
ବାପା ଗାଧେଇକି ପୂଜା କରିବେ।
ଗଣେଶ ପୂଜା ଲଡ଼ୁ ଦୁଇଟା ହବ।
ଗାଧୁଆଳୁ କ'ଣ?
ଡାଲମା ହବ, ପୋଟଳ କଟା ସରିଲାଣି, ଭଜା ହବ, ଆଉ ଶାଗ ଦୁଇଟା ସଜନା ଶାଗ ଭାଜିଦେବା କଖାରୁ ପକେଇକି। ପାମ୍ପଡ଼ ଛାଣିଲେ ଛାଣିବ, ନହେଲେ ନାହିଁ, ତମ ଇଚ୍ଛା। ପାମ୍ପଡ଼ ଛାଣିବା?
ଆଭରେଜ।
କାହିଁକି? ତମେ ଯାହା କଲେ ତମେ କହିବ ସେଇଆ ଚଳିବ। ହଉ, ତମେ ଖାଅ, ମୁଁ ଯାଉଛି ଆଉ କାମ କରିବି, ଡାଲମା ବସେଇବି।
ଓକେ। ସାଙ୍ଗଟାର ଆଜି ଗୋଟା ଦୋକାନ ଆଜି ଓପନିଂ ଥିଲା, ଆସି ପହଞ୍ଚି ଯାଇଛି ଖଡ଼ଗପୁର। ମା ମଙ୍ଗଳା ଭରସା ନିରୁପମା ବସ୍ତ୍ରାଳୟ। ଏଇଟା ପ୍ଲେସ୍ ହେଉଛି ଆମର ଖଡ଼ଗପୁର, ଆମ ଗଜେନ୍ଦ୍ରପୁରରୁ ହାଫ୍ କିଲୋମିଟର। ଆଜି ଗଣେଶ ପୂଜା ପାଇଁ ନୂଆ ଓପନିଂ କରିଛି। ଆଉ କ'ଣ ଆଜି ନୂଆ ଓପନିଂ ହେଇଛି?
ସମସ୍ତେ ଆସ, ସୁଲଭ ମୂଲ୍ୟରେ ଏଠି ଦିଆଯିବ।
ହଁ, ସୁଲଭ ମୂଲ୍ୟରେ। ଆଉ ଭିଡ଼ିଓ ଦେଖିକି ଆଇଲେ ଏକ୍ସଟ୍ରା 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 ଡିସକାଉଣ୍ଟ ଅଛି।
ହଁ, ଭିଡ଼ିଓ ପୁରା ନିଜ ଇଚ୍ଛାରେ ଯାହା ଦେବେ।
ଆଉ ଏକ୍ସଟ୍ରା ଡିସକାଉଣ୍ଟ ଅଛି। କ'ଣ ଜିନିଷ ସବୁ କ'ଣ ଅଛି?
ସବୁ ପ୍ରକାର ଏଇ ଟି ସାର୍ଟ ଅଛି।
ପିଲାଙ୍କର, ଛୋଟ ପିଲାଙ୍କର ଡ୍ରେସ୍ ମେଟେରିଆଲ୍ସ ଅଛି, ଆଉ ବଡ଼ ପିଲାଙ୍କର।
ଇଶା କମ୍ପାନୀ ଅଛି, ରନକିଟ୍ସ ଅଛି, ପ୍ୟାଣ୍ଟ ହିରୋପତି, ସବୁ ବ୍ରାଣ୍ଡ।
ହଁ, ମାନେ ଶାଢ଼ୀ ଫାଢ଼ୀ ଏସବୁ ନାହିଁ ତ, କିନ୍ତୁ ବଡ଼ ପିଲାଙ୍କର ଟି ସାର୍ଟ, ସାର୍ଟ, ପ୍ୟାଣ୍ଟ ଏସବୁ ଅଛି। ଛୋଟ ପିଲାଙ୍କର କିଡ଼୍ସ ୱେୟାର ସବୁ ଅଛି। ଏସବୁ ନୂଆ ଷ୍ଟାର୍ଟିଂ ହେଇଛି, ଧୀରେ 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 ବଢ଼ିବ। ଆଉ ଆଜି ତ ଓପନିଂ କରିଛି, ଡାକିଥିଲା ଟିକେ, ମୁଁ କହିଲି ଟିକେ ବୁଲି ଆସିବା ଏତେବେଳେ, କାହିଁକିନା ଆଜି ଗଣେଶ ପୂଜା ତ ସବୁଆଡ଼େ ଆଜି ପୂଜା, ପୂଜାର ମାହୋଲ ସବୁଆଡ଼େ।
ଏଇଟା ହଉଛି ସେ ଭାଇଙ୍କର ବ୍ରାଣ୍ଡ, ସେ ଭାଇଙ୍କର।
ଏଟା କ'ଣ? ଏଟା କ'ଣ?
ବ୍ରାଣ୍ଡ ଦେଖିକି ମୁଁ ଗୋଟେ ଦିଟା କିଛି ଆଣିଛି, ଏ ଭାଇଙ୍କ ବ୍ରାଣ୍ଡ।
କ'ଣ ଲୋକଷ୍ଟି ନା କ'ଣ?
ଏଇଟା ତମ ବ୍ରାଣ୍ଡ।
ହଁ, ଲୋକାଷ୍ଟି, ଲୋକାଷ୍ଟି। ଆଉ ଲୋକାଷ୍ଟି ମୁଁ ଏଗୁଡ଼ା ପିନ୍ଧେ, ଆଉ ନେଇକି ଆସିଛି ଗୋଟେ, ରଖିଛି। ଆଉ ଯାହା ଭଲ ଲାଗୁଛି ସେଇଟା।
ଛଅଟା ପଳେଇଲାଣି।
ଓକେ। ଆଉ ସକାଳୁ ତ ଘରେ ଆରମ୍ଭ କରିଦେଇଛନ୍ତି ଭିଡ଼ିଓ, ମୁଁ ତ ଭିଡ଼ିଓ ଆରମ୍ଭ କରିପାରିନି ତ। ଆମେ ଆସିଥିଲୁ, ସେ ପ୍ରଭାକର ସେ ଯେଉଁ ମାନେ ସେଠି ଥିଲା, ତାକୁ ବି ନେଇ ଆସିଲି। ଦୋକାନ ବି ଫାଙ୍କା ନଥିଲା, ବାପା ଆସିଲା ପରେ ସେ ଆସିଲା ମୋ ସାଙ୍ଗରେ, ତାକୁ ବି ଟିକେ ନେଇ ଆସିଲି। ବୁଲିକି ଟିକେ ପଳେଇବୁ। ଆସନ୍ତୁ, ଭଲ ଡିସକାଉଣ୍ଟରେ ମିଳିବ ଜିନିଷ।
ସବୁ ବ୍ରାଣ୍ଡ।
ହୁଁ, ସବୁ ବ୍ରାଣ୍ଡ ଜିନିଷ ଅଛି, ବ୍ରାଣ୍ଡ ଅଛି, ନନ୍ ବ୍ରାଣ୍ଡ ଅଛି। ଭିଡ଼ିଓ ଦେଖିକି ଆଇଲେ ଏକ୍ସଟ୍ରା 5% ଡିସକାଉଣ୍ଟ ମିଳିବ, ନାଇଁ କ'ଣ?
15 ଦଉଛି, 20 ଦେଇଦେବି ଆଉ କଣ, 10 ଦଉଛି ନା 20।
15 ଡିସକାଉଣ୍ଟ ଅଛି, ମାନେ MRP ଉପରେ 15% ଡିସକାଉଣ୍ଟ ଦେଉଛି। ତାପରେ ଏକ୍ସଟ୍ରା ଧୀରେ ଧୀରେ ବଢ଼ିଯିବ ଦୋକାନ, ଏବେ ଷ୍ଟାର୍ଟିଂ କରିଛି। ଲୋକ ଯେଉଁ ଯାହା ଡିମାଣ୍ଡ କରିବେ, ସେ ଡିମାଣ୍ଡ ଅନୁସାରେ ଜିନିଷ ଆସିବ ଆଉ, ନା କ'ଣ?
ଓ, ରାତି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଶୋଇନ? କ'ଣ କିଛି କହିବ ନା ବ୍ଲଗ୍ ବନ୍ଦ କରିଦେବା? ହେନୁ ହେବ।
କ'ଣ କହିବି?
ନିଦ ମାଇଲାଣି, 10ଟା 15 ହେଲାଣି।
କ'ଣ କହିବି?
କ'ଣ ଗଣେଶ ପୂଜା କେମିତି କ'ଣ କଲ, କୁଆଡ଼େ ଗଲ, କୁଆଡ଼େ ଗଲଣି କି କୁଆଡ଼େ ନେଲଣି?
ଗଣେଶ ପୂଜା ଆମର କ'ଣ ମ?
ଆଉ?
ନା, ଆମ ଗଣେଶ ପୂଜା ଛୋଟ ଛୁଆଙ୍କର ନା, ଯେଉଁ ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କର। ଆମେ ଖାଲି ଅରୁଆ ଖାଇବା, ଅରୁଆ ପିନ୍ଧିବା କଥା। ଆଉ କ'ଣ?
କୁଆଡ଼େ ବୁଲିଲଣି? ପୁଷ୍ପାଞ୍ଜଳି ଫୁଷ୍ପାଞ୍ଜଳି କିଛି ନାହିଁ?
ଆମେ ପଢ଼ା ପିଲାଙ୍କର ପୁଷ୍ପାଞ୍ଜଳି।
ହଁ, ସମସ୍ତେ ଦିଅନ୍ତି।
ଆମେ କଣ?
ପୁଷ୍ପାଞ୍ଜଳିଟି କ'ଣ ପଢ଼ା ପଢ଼ା ସମସ୍ତେ ଦିଅନ୍ତି।
ଆଜିକାଲି ଗଣେଶ ପୂଜା କିଛି ନାହିଁ ତ, ଗଣେଶ ପୂଜା ଖାଲି ଗଣେଶ ପୂଜା, ବୋଲବମ୍, ଖାଲି ଇଏ ଏନ୍ଜୟ କରୁଛନ୍ତି ବୁଲିକି।
ଜଣାଛ।
ସବୁଆଡ଼େ ଆମ ଗଣେଶ ପୂଜା ହେଉଛି, ସବୁଆଡ଼େ ହିନ୍ଦୀ ଗୀତ ବାଜୁଛି।
ଆମର ଗୋଟେ ପୂଜା, ଠାକୁରାଣୀ ପୂଜା କରିଥିଲେ ହେଇନଥାନ୍ତା?
ଠାକୁରାଣୀ ଘରେ?
ହୁଁ।
ଆଉ
ଘର କରନ୍ତି ନାହିଁ କରନ୍ତି। ହଁ, ଦୁନିଆ ଲୋକ କରୁଛନ୍ତି, ତମେ
ବୁଲି ଯାଇଥିଲି ଆମ ଛକରେ ପୂଜା ଯାଇଥିଲି, କିନ୍ତୁ ସୁଟିଂ ଫୁଟିଂ କରିନି। ବର୍ଷା ଜୋର, ପ୍ରବଳ ବର୍ଷା ହେଲା। ଖଡ଼ଗପୁରରେ ଯାଇଥିଲି, ସେ ଯୋଉ ଦୋକାନଦାର ଓପନିଂ ହେଲା, ସେଠୁ ବୁଲିକି ଆସିଲୁ।
ବର୍ଷା ତ କ'ଣ ଆଜି ହଉଛି ଗଲା ହଉଛି ଆଉ।
ଆଉ ଗୋଟେ ଲେଖା ଗେଞ୍ଜି ନେଇକି ଆସିଲୁ, ଗୋଟେ ଟି ସାର୍ଟ ଆଣିଛି। ଆଉ କ'ଣ କରିବା ଗୋଟେ?
ହେଇ ଗଣେଶ ପୂଜାରେ ନୂଆ ପିନ୍ଧିଛନ୍ତି ଗୋଟେ, ପୁଣି ଗୋଟେ ନୂଆ ଆଇଲେଣି, ଆମର ନାହିଁ।
ଦୋକାନ ଓପନିଂ କଲା, ଗୋଟେ ନେଇକି ଆସିଲେ ଆଉ।
ମୋ ପାଇଁ ଗୋଟେ କ'ଣ ଆଇଲଣି?
ନେଲା, ଗୋଟେ ନେଇଗଲା, ନୂଆ ଜିନିଷ କିଛି ନାହିଁ।
ଆଉ ଖାଲି ପୁଅ ପିଲାଙ୍କ?
ଶାଢ଼ୀ ଫାଢ଼ୀ କିଛି ନାହିଁ, ଓନ୍ଲି ପୁଅ ପିଲା, ଛୋଟ ପୁଅ ପିଲା। ଆଉ ଲୁଙ୍ଗି, ଗାମୁଛା ଏସବୁ ଜିନିଷ ଅଛି, ପ୍ୟାଣ୍ଟ ସାର୍ଟ ଅଛି।
ଆଉ ଗଣେଶ ପୂଜା କହୁଛ କିଛି ନାହିଁ, କିନ୍ତୁ ନୂଆ ଡ୍ରେସ୍ କାହିଁ ପିନ୍ଧିଲ?
କ'ଣ ପିନ୍ଧିଦେଲି ଗୋଟେ, ଆଉ ଡ୍ରେସ୍, ନୂଆ ଡ୍ରେସ୍ କ'ଣ? ଏଇଟା ପୁରୁଣା, ଏଇଟା ଗୋଟେ ନୂଆ।
ହଁ, ସେଇ ପୂଜାର ନାଁ ଗନ୍ଧ ନାହିଁ, ଡ୍ରେସ୍ ପିନ୍ଧିବ, ଅରୁଆ ଖାଇବ।
କ'ଣ ଆମେ କରିବୁ ଆଉ? ପୂଜାଟା 3 ଦିନ ତ ହବ ଆଉ। ସବୁଆଡ଼େ ଅଛି, ଏ ଛୁଆ ସବୁଆଡ଼େ ପୂଜା କରୁଛନ୍ତି, ସଜଉଛନ୍ତି।
ବର୍ଷା ଦିନ ମାନେ ହେଉଛି କୋଉଠି ଯିବ କୋଉଠି? ଛୋଟ ଛୁଆମାନେ ପୂଜା କରୁଛନ୍ତି। ଆମେ ସ୍କୁଲ କ୍ୟାରିୟରରେ ପୂଜା କରୁଥିଲୁ, ସ୍କୁଲରେ ଖାଇବା ପିଇବା ଭଲ ମନ୍ଦ ହେଉଥିଲା। ଏବେ ସ୍କୁଲରେ ହେଉନି, ପ୍ରାଇଭେଟ୍ ସ୍କୁଲରେ ହେଉଛି ଆଉ ବାହାରେ ହେଉଛି। ସବୁ ପିଲା 8-10 ଜଣ ମିଶିଲେ ଗୋଟେ ଜାଗାରେ ପୂଜା କଲେ, ଖାଇଲେ ପିଇଲେ। କାଲି ରାତି ସାରା ପୁରା ଚିକେନ୍ ଉଠିଛି। ଆଜି ପୂଜା, କାଲି ମାଂସ ଝୋଳ, ଆଜି ଅରୁଆ ଡାଲମା।
ଆଉ କ'ଣ କୁହ? ଆଉ ସାଙ୍ଗମାନେ କ'ଣ ସବୁ ପୂଜା ପାଠ କେମିତି ସବୁ ବୁଲିଲେ, କ'ଣ କଲେ?
ସମସ୍ତେ ପୂଜା ଏନ୍ଜୟ କରିଥିବେ। ଗଣପତି ବାବା ତ ସମସ୍ତଙ୍କୁ ଆସିବା କଥା। ପ୍ରଥମ ପୂଜା ଏବେ ଆଜିଠୁ ଆରମ୍ଭ ହେଇଗଲା ଆମର। କ'ଣ ନା ଯେଉଁ ପାର୍ବଣ ଋତୁ ଆଜିଠୁ ଆରମ୍ଭ ହେଲା। ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ଦଶହରା ଏମିତି ଲାଗିକି ରହିବ ଏବେ। ସମସ୍ତେ ଏନ୍ଜୟ କରନ୍ତୁ। ଗଣପତି ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କ ପରିବାର ଭଲରେ ରଖନ୍ତୁ। ଆଉ କ'ଣ ଏଇଆ, ଆଉ କ'ଣ କହିବା?
ହଉ।
ବ୍ଲଗ୍ ତ ସବୁ ସ୍କିପ୍ କରିକି ଦେଖୁଛନ୍ତି ଆଉ ଭଲ ପାଇବା ଆଗ ଭଳି ଦେଉନାହାନ୍ତି, ଆଉ ତ ଭ୍ୟୁଜ୍ ଯାଉନାହିଁ ତ ଆଉ କ'ଣ କରିବା ନା କ'ଣ? ଆଉ ଭ୍ୟୁ ଯାଉନାହିଁ ତ।
ଆଉ କ'ଣ ଯାଉଛି?
ନା, ଆମ ଭ୍ୟୁ କମିଗଲାଣି, ଆଉ ଭଲ ପାଇବା ନାହିଁ ତ, ଆଉ ଭଲ ପାଉନାହାନ୍ତି। କ'ଣ କରିବା? ହଉ, ଯାହା ସେମାନଙ୍କ ଇଚ୍ଛା, ଆମେ କ'ଣ ଜବରଦସ୍ତି କରିପାରିବା? ଖୁସି।
ଯାଇକି ଆଇଲେ, ଯାଇକି ଦେଖୁନ, ମୁଁ କେମିତି ହେଇଛି।
ଓକେ, ଆଉ କ'ଣ କରିବା? ସରିଲା ଆଉ ଖାଇବା ପିଇବା ତ ସରିଗଲା। ସକାଳେ ତ ସେ ଜଳଖିଆ ଖିଆ ହେଇଥିଲା। ଦିନମାନ ରସୁଣ ପିଆଜ ନାହିଁ, ଅରୁଆ ଖିଆ ଚାଲିଛି।
ରାତିରେ ପିଠା।
ଦିନରେ ଅରୁଆ ଡାଲମା ହେଲା। ଆଜି ପସନ୍ଦ ହେଲା ନାହିଁ ଖାଇବା। ଦିନରେ ଅରୁଆ ଡାଲମା ମୁଁ ଲଗେଇ ଖାଇଛି। ଶାଗ ଯେଉଁ ଭାଜିଥିଲେ ମିଠା ଲାଗିଲା, ଭଜା ବି ଲୁଣିଆ ଲାଗିଲା, ମୁଁ ଖାଇନାହିଁ ତ। ରାତିକି ସେଇ ପିଠା ହେଇଥିଲା, ଚକୁଳି ପିଠା, ଡାଲମା ଥିଲା, ଖାଇଦେଲେ।
ଲୁଣିଆ ଲାଗିଲାନି, ଖାଲି ଆଙ୍କୁ ଲୁଣିଆ ଲାଗିଲା, ସମସ୍ତେ ଖାଇଲେ, କିଛି ନାହିଁ।
ଆଜି ଖାଇବା ଆଗ ହେଲା ନାହିଁ ତ। ଓକେ, ଏ ପିଠା ଖଣ୍ଡେ ଖାଇଦେଉଛୁ, କାଲିକି ଦେଖିବା ଆଉ କ'ଣ। ଆଉ ହଉ, ଆଉ କ'ଣ କହିବା? ଓକେ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ରହୁଛୁ। ପୁଣି କାଲି ଯାଏଁ ବଞ୍ଚିଥିଲେ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବୁ, ନହେଲେ ନାହିଁ ତ। Okay, see you tomorrow, till then bye bye.